ଖୋଲୁଛି ଗୋଟିଏ ପରେ ଗୋଟିଏ ସମ୍ବାଦ ବ୍ୟାଙ୍କ ସ୍କାମ୍ ଫର୍ଦ୍ଦ। ଇଓଡବ୍ଲ୍ୟୁରେ ହାଜର ହେଲେ ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କର। କର୍ମଚାରୀଙ୍କ ନାଁରେ ଲୋନ୍ ନେଇଥିବା ସ୍ୱୀକାର। 3 ଘଣ୍ଟା ଧରି ମାରାଥନ ପଚରାଉଚରା କଲା ତଦନ୍ତକାରୀ ଟିମ୍। ଗତକାଲି 7 ଘଣ୍ଟା ଜେରା କରିଥିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ। ସୌମ୍ୟଙ୍କ ବିରୋଧରେ ବଢୁଛି ଅଭିଯୋଗ। ଗଣମାଧ୍ୟମ ନିଜ ପ୍ରତିପତ୍ତିକୁ ଢାଲ କରି ଚଳାଇଥିଲେ ବ୍ୟାଙ୍କ ସ୍କାମ୍। ଠକାମିର ଶିକାର ହୋଇଛନ୍ତି ସମ୍ବାଦ, କନକ ନ୍ୟୁଜ୍ ଏବଂ ରେଡିଓ ଚକୋଲେଟ୍ କର୍ମଚାରୀ। ମୁଖ୍ୟ ସମ୍ପାଦକଙ୍କ ନିର୍ଦ୍ଦେଶରେ କଳା କାରନାମା। କାର୍ପଟଦାର ସାଜିଥିଲେ ମାନବ ସମ୍ବଳ ଅଧିକାରୀ। ତଦନ୍ତକୁ ଭୟ କାହିଁକି? ଆଇନର ଉର୍ଦ୍ଧ୍ୱରେ ନୁହନ୍ତି କୌଣସି ବି ଗଣମାଧ୍ୟମ। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କଲା ବିଜେଡି। ପୂର୍ବରୁ ବି ଅନେକ ମିଡିଆ ହାଉସ୍ ଉପରେ ହୋଇଛି ଚଢ଼ାଉ। କେହି ବି କହିନଥିଲେ ଆକ୍ରୋଶମୂଳକ। ନିଜ କର୍ମଚାରୀଙ୍କ ଅଭିଯୋଗ ପରେ ହିଁ ହୋଇଛି ସମ୍ବାଦ ଉପରେ ରେଡ୍। ଖୋଲିବ ଇରାନୀ ଗ୍ୟାଙ୍ଗ ହନିଟ୍ରାପ୍ ଓ ଠକେଇ ଗୁମର। ସ୍ୱାମୀ ନିଶିକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। କେତେ ଜଣଙ୍କଠୁ କରିଛନ୍ତି ଲୁଟ୍। ରିମାଣ୍ଡ ବେଳେ ଖୋଲିବ ପୁରା ସିଣ୍ଡିକେଟ୍ର ରହସ୍ୟ। 4ଟି ମାମଲା ରୁଜୁ, 5 ଜଣ ହୋଇଛନ୍ତି ଗିରଫ। ଆଗକୁ ରିମାଣ୍ଡରେ ଆସିପାରେ ଇରାନୀ ପାତ୍ର। ବିଧାୟକ ଟିକେଟ ବଣ୍ଟନ ଦୁର୍ନୀତି ମାମଲା ମୁଖ୍ୟ ଅଭିଯୁକ୍ତ ଅଭିନବ ସ୍ୱାମୀଜୀ ଓଡ଼ିଶାରୁ ଗିରଫ। କଟକରେ ବାନ୍ଧିଲା ବାଙ୍ଗାଲୋର ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଟିମ୍। ସହାୟତା କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ଗଲା ଅଭିନବ। ପାର୍ବଣ ପାଇଁ ଆକ୍ଟିଭ ଅନୁଗୁଳ ପୋଲିସ। ସହର ସହ ଉପଖଣ୍ଡ ଅଞ୍ଚଳରେ ରାତିଦିନ ମାରୁଛି ପଇଁତରା। 10ଟି ଲୁଟ୍ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫ। 6ଟି ବାଇକ୍, 43,000 ଟଙ୍କା, ମାରଣାସ୍ତ୍ର ଜବତ। ଲୁଟେରାଙ୍କ ଟାର୍ଗେଟରେ ଥିଲେ ଫାଇନାନ୍ସ ସଂସ୍ଥା କର୍ମଚାରୀ। ଅନ୍ୟ ଅଭିଯୁକ୍ତକୁ ବି ଅତି ଶୀଘ୍ର ବାନ୍ଧିବ ପୋଲିସ। ଗଜାନନଙ୍କ ଆରାଧନା। ଗାଁଠୁ ସହର ଚଳଚଞ୍ଚଳ। ହୋମଯଜ୍ଞ ଓ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ରାଜଧାନୀରେ ଆଖି ଝଲସିଲା ଭଳି ତୋରଣ ଓ ବିଶାଳକାୟ ମୂର୍ତ୍ତି ଦେଖିବାକୁ ଲୋକଙ୍କ ଗହଳି। ସିଲଭର ସିଟି ଓ ଷ୍ଟିଲ୍ ସିଟିରେ ବି ଧୁମଧାମରେ ପାଳନ ହୋଇଛି ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପୂଜାର୍ଚ୍ଚନା। କାଲି ନୂଆଖାଇ। ଘରେ ଘରେ ପ୍ରସ୍ତୁତ ହେବ ନବାନ୍ନ ସହ ସ୍ୱତନ୍ତ୍ର ବ୍ୟଞ୍ଜନ। କରଡ଼ିରେ ପ୍ରସ୍ତୁତ ହୋଇଥାଏ ଭଳିକି ଭଳି ଖାଦ୍ୟ। କରଡ଼ି କିଣିବାକୁ ବଜାରରେ ଭିଡ଼। ସେପଟେ କେନ୍ଦ୍ରାପଡ଼ାରେ ସର୍ପଦେବୀ ମା ମନସାଙ୍କ ପୂଜା। ସର୍ପାଘାତରୁ ରକ୍ଷା ପାଇଁ ପୂଜାର୍ଚ୍ଚନା କଲେ ସାପ କାମୁଡ଼ାରୁ କାମୁଡ଼ି ନଥିବାର ରହିଛି ବିଶ୍ୱାସ।